ଷ୍ଟେସନରେ ବୁଲୁଛି ଭୂତ, ଭୟରେ ଓହ୍ଲାଉ ନାହାନ୍ତି ଲୋକେ। ଭାରତରେ ଏମିତି ଏକ ରେଳ ଷ୍ଟେସନ ରହିଛି, ଯାହା ଏବେ ବି ମଧ୍ୟ ରହସ୍ୟମୟ। 42 ବର୍ଷ ହେଲାଣି ଷ୍ଟେସନରେ ରହୁନାହିଁ ଟ୍ରେନ୍। କଣ ଆପଣ ବି ଜାଣିଛନ୍ତି, ଭାରତରେ ଏମିତି ଏକ ରେଳ ଷ୍ଟେସନ ରହିଛି ଯାହା ଭୂତମାନେ ରହୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି? ଖାଲି ଏତିକି ନୁହଁ, ଏହି ଷ୍ଟେସନ ଯିବାକୁ ରେଳ କର୍ମଚାରୀ ଓ ଯାତ୍ରୀମାନେ ସାହସ କରନ୍ତି ନାହିଁ। ଏହା ସହ ଏଠାରେ କୌଣସି ଟ୍ରେନ୍ ମଧ୍ୟ ରହେ ନାହିଁ। ଏହି ଷ୍ଟେସନ ଆଉ କେଉଁଠି ନୁହଁ, ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାର ବେଗୁନଗୁଡ଼ାର ରେଲୱେ ଷ୍ଟେସନ। ଏହି ଷ୍ଟେସନର ଉଦ୍ଘାଟନ 1960ରେ ହୋଇଥିଲା। କୌଣସି ଏକ ଝିଅର ଆତ୍ମା ପାଇଁ ଏହି ଷ୍ଟେସନ ବନ୍ଦ ହୋଇଗଲା। କୁହାଯାଏ ଯେ 1967ରେ ଷ୍ଟେସନ ମାଷ୍ଟର ଭୂତ ଦେଖିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତା ପରଠାରୁ ଏହି ଷ୍ଟେସନକୁ ହଣ୍ଟେଡ ଷ୍ଟେସନ ଭାବରେ ନାମିତ କରାଯାଇଥିଲା। ଷ୍ଟେସନ ମାଷ୍ଟର ଅନ୍ଧାର ରାତିରେ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳାଙ୍କୁ ରେଳ ଧାରଣାରେ ଚାଲୁଥିବାର ଦେଖିଥିଲେ। ଷ୍ଟେସନକୁ ଆସୁଥିବା ଲୋକେ ଏମିତି ଡରିଗଲେ ଯେ ଘଟଣାର 42 ବର୍ଷ ଯାଏଁ ଷ୍ଟେସନକୁ ବନ୍ଦ କରି ଦିଆଗଲା। 42 ବର୍ଷ ଯାଏଁ ଏଠାରେ ଗୋଟିଏ ହେଲେ ବି ଟ୍ରେନ୍ ରହେ ନାହିଁ। ଏଥିସହ ଏହି ରେଳ ଷ୍ଟେସନ ଦେଇ ଟ୍ରେନ୍ ଗଲାବେଳେ ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଯାଏ। ଏହି ଷ୍ଟେସନକୁ ନେଇ ଅଧିକ ସମସ୍ୟା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ରେଳ ମାଷ୍ଟର ଓ ତାଙ୍କ ପରିବାରର ଲାଶ ରେଲୱେ କ୍ୱାର୍ଟରରେ ମିଳିଥିଲା। ଏଠାରେ ରହୁଥିବା ଲୋକମାନେ କହୁଥିଲେ କି ଷ୍ଟେସନ ମାଷ୍ଟରର ମୃତ୍ୟୁ ପଛରେ ସେଇ ଭୂତର ହାତ ଥିଲା। ଲୋକମାନେ ମାନୁଥିଲେ କି ସୂର୍ଯ୍ୟ ଅସ୍ତ ହେଲା ପରେ ଯଦି କୌଣସି ଟ୍ରେନ୍ ସେହି ବାଟ ଦେଇ ଯାଉଥିଲା, ତାହେଲେ ସେହି ମହିଳାର ଭୂତ ସେହି ଟ୍ରେନ୍ ସହିତ ଦୌଡ଼ୁଥିଲା। କେବେ କେବେ ଟ୍ରେନ୍ ଠାରୁ ଅଧିକ ବେଗରେ ଦୌଡ଼ି ଆଗକୁ ପଳାଇ ଯାଉଥିଲା। ଲୋକମାନଙ୍କର କହିବା ଅନୁଯାୟୀ କୌଣସି ଏକ ଝିଅ ସେଇ ରେଲୱେ ଟ୍ରାକରେ କଟିକି ମରିଯାଇଥିଲା। ସେବେଠାରୁ ସେଇ ଝିଅର ଭୂତ ଷ୍ଟେସନ ଚାରିପଟେ ଘୁରି ବୁଲୁଛି। କେତେକ ଲୋକମାନେ କହୁଛନ୍ତି କି ସେଇ ଝିଅର ଭୂତକୁ ରେଲୱେ ଟ୍ରାକ୍ ଉପରେ ନାଚୁଥିବାର ମଧ୍ୟ ଦେଖିଥିଲେ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव
ଏହି ଷ୍ଟେସନ ଦେଇ ଯାଉଥିବା ଟ୍ରେନର ଯାତ୍ରୀମାନେ ବେଗୁନଗୁଡ଼ାର ପାଖାପାଖି ହେଲେ ଟ୍ରେନର ଝରକା କବାଟ ସବୁ ବନ୍ଦ କରିଦିଅନ୍ତି। 42 ବର୍ଷ ପର୍ଯ୍ୟନ୍ତ ଭୟରେ ବନ୍ଦ ଥିବା ଏହି ଷ୍ଟେସନ ପରବର୍ତ୍ତୀ ସମୟରେ 2009 ମସିହାରେ ମମତା ବାନାର୍ଜୀଙ୍କ ଦ୍ୱାରା ପୁଣି ଥରେ ଷ୍ଟେସନ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା। ଏବେ ବି ମଧ୍ୟ ସେ ଷ୍ଟେସନ ଦେଇ ଯାତ୍ରୀମାନେ ଦିନରେ ଯିବା ଆସିବା କରୁଥିଲେ ମଧ୍ୟ ସନ୍ଧ୍ୟା ହେଲେ ଏହା ସୁନସାନ ହୋଇଯାଏ।